ସିର୍ଜାପାଲି ପଞ୍ଚାୟତର ସରପଞ୍ଚ ମହାଦୁର୍ନୀତି କରୁଥିବା ଅଭିଯୋଗ ନେଇ ଗାଁ ଲୋକେ ବିଡିଓଙ୍କୁ ଦେଲେ ଦାବିପତ୍ର। ବର୍ତ୍ତମାନ କରୋନାର ଭୟାବହତାରେ ସମଗ୍ର ବିଶ୍ୱ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ପଞ୍ଚାୟତରେ ମହାଦୁର୍ନୀତି ହେଉଥିବା ଅଭିଯୋଗ ନେଇ ଆଜି କେସିଙ୍ଗା ବିଡିଓଙ୍କୁ ଦାବି ଜଣାଇବା ପାଇଁ ଦିଗସିରା ସିର୍ଜାପାଲିର ଦୁର୍ନୀତିଗ୍ରସ୍ତ ରହିଥିବା ଲୋକେ କେସିଙ୍ଗା ବିଡିଓ ଅଫିସକୁ ଆସିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଲକଡାଉନର କଟକଣା ହୋଇଥିବା ବେଳେ ଗରିବ ଲୋକଙ୍କର କୌଣସି କାରଣରୁ ରାସନ କାର୍ଡ଼ କଟିଯାଇଥିବା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଲକଡାଉନ ସମୟରେ କିଛି କାମଧନ୍ଦା ନଥିବାରୁ ସେମାନେ ଭୋକ ଉପବାସରେ ବହୁତ କଷ୍ଟରେ ଜୀବନ ବିତାଉଥିବା ଆମ ଆଗରେ କହିଛନ୍ତି। ଆମେ ଉକ୍ତ ଗାଁକୁ ଯାଇ ଏ ବିଷୟରେ ଅଧିକ ଜାଣିବା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ଆଗରେ କିଛି କହିପାରିବିନି ବୋଲି ରୋକଠୋକ ମନା କରିଦେଇଥିଲେ। ବର୍ତ୍ତମାନ ଏ ବିଷୟରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଗରିବ ଲୋକଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ସହ ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ କୁଲମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଗେ କେତେ କେଜି ଚାଉଳ ପାଉଥିଲ?
35 କେଜି।
ବର୍ତ୍ତମାନ କେତେ କେଜି ଚାଉଳ ପାଉଛ?
5 କେଜି।
ତମର ପରିବାରରେ କେତେ ଜଣ ରହୁଛ?
ପରିବାର 14 ଜଣ।
14 ଜଣ। କେମିତି କରି ଚଲୁଛ?
ଚଳ ଗୋଟେ ଦୁଃଖ କରି ଚଳୁଛୁ।
ତମର ଘର ଦ୍ୱାର ସ୍ଲାବ କରିଛ ନା କାଣା?
ନାଇଁ, ସ୍ଲାବ କରିଛୁ, ତିନି ବଖରା ଅଛି। କାଁ କାଜି ଆମେ ସ୍ଲାବଟାକେ କାଁ କାଜି ଲୁକାମୁ? ଭୂତି ଦୁଃଖ କରି କରି ଆମେ ପିଲାମାନେ ପାରଲାକେ ବମ୍ବେଇ, ଦିଲ୍ଲୀ ଯାଇକରି, କଲିକତା ବି ଯାଇକରି ଆମେ ଆଣିକରି ଗଛ ତଲେ ରହିମୁ କାଁ ବୋଇଲୁ। ଆର ସରକାର କିଛି ସୁବିଧା ନାଇଁ ଦେଲା ଯେନ୍ତା ହେତ୍କେ ଆମେ ବନଉନ ବୋଇଲୁ ଆର୍ ବନାଲୁ।
ତମେ ତମରି କାର୍ଡ କଟବାର ବାବଦରେ ପଞ୍ଚାୟତରେ ଜଣେଇଛ କେ?
ହୁଁ, ସବୁ ନେ ଜଣା ହେଇଛି ଆଜ୍ଞା।
ତ ପଞ୍ଚାୟତ ବାଲା କାଣା କହୁଛନ୍?
ନାଇଁ, ତମେ ସ୍ଲାବ ଘର ବନେଇଛ ବୋଇଲେ। ବୋଇଲେ ସ୍ଲାବ ଘର ବନେଇଛୁ ବୋଇଲେ ଆର୍ କାଁ କର୍ମୁ?
ସ୍ଲାବ ଘର ତମେ କହୁଛ ଯେ।
ବୋଲେ ଆଜ୍ଞା ଦେଖୁନ୍, ସେଟା ତାମାନେ ଠିକା ନି ହେବା। ସରପଞ୍ଚ ସାର୍ ବି କହିଛନ୍ ତାମାନେ ଠିକା ନି ହେବାର୍ ବୋଲି। କିନ୍ତୁ ୱାର୍ଡ଼ ମେମ୍ବର ଛୁଆମାନେ ଗାଧି ଗଲା ମାରୁ ଯଦି ସେ କୋଉ ମାଛ ପଟେ ଧରଲେ ନାଇଁ, ସେମାନେ ମାଛ ପାଇବାର୍ ନାଇଁ, କିଛି ନାଇଁ। କିନ୍ତୁ ୱାର୍ଡ଼ ମେମ୍ବର ବାଡ଼ି ଧରି କରି ନରଦଉଛେ, ସଞ୍ଚି ପୁଚି।
ଆମ ପଞ୍ଚାୟତର ଅଧୀନରେ ଯେନ୍ଟା ଅଛି, ଯେନ୍ଟାକି ଆମର ସହର, ବନ୍ଧ, ନଦୀ, ଘାଟ, ପୋଖରୀ ଏସବୁ ଅଛି। ଯେତେବେଳେ 2019-20ରେ ଅକ୍ସନ୍ ହେଉଥିଲା, ସେ ଅକ୍ସନ୍ରେ ନଦୀ, ବନ୍ଧ ଆଉ ଆମର ଗୁଞ୍ଜି ଦର ସର ଗୋଟେ ଅଛି ନାଲା, ତାକେ ଅକ୍ସନ୍ରେ କରି କରି ଠିକା ଦିଆଯାଉଥିଲା। କେତେ ଗୁଡ଼ିଏ ଜିନିଷକେ ଠିକା ଦିଆଗଲା। ତାର ବାହାରେ ଆମର ବାଦିପଡ଼ାର ବାଦିକଟା ଏବଂ ଦିଗସିରାର ନାରୁକଟା, ଏଇଟା ନିଜ ନିଜର ଭିତରେ ହୋ ହାଲା ପାଟିତୁଣ୍ଡ ହେଇକରି ସେଟା ଡିସ୍ପ୍ୟୁଟ୍ ରହିଗଲା। ତାକେ ସର୍ବସମ୍ମୁଖରେ ସେମାନେ ସ୍ୱାକ୍ଷର କଲେ ଆଉ ରଦ୍ଦ ରଖାଗଲା। ଆଉ ଥରେ ଅକ୍ସନ୍ କରୁ ବୋଲି କହିଲେ। ତାର ବାହାରେ ସରପଞ୍ଚ ନିଜେ ନିଜେ ତାଙ୍କ ମନ ମୁତାବକ ଏ ବାଦିକଣ୍ଟା, ଆମର ବାଦିପଡ଼ାର ବାଦିକଣ୍ଟାକୁ ଜିତ ସାହୁକୁ ଦେଇଛନ୍ତି, ବାଦିପଡ଼ାର ଜିତ ସାହୁଙ୍କୁ ଦେଇଛନ୍ତି, ଆମେ ଶୁଣିବାକୁ ପାଉଛୁ। ତାର ବାହାରେ ଆଉ ନାରୁକଟାକୁ ମଧ୍ୟ ୱାର୍ଡ଼ ମେମ୍ବର ଆମର ଜଗଦୀଶ ସାହୁକୁ ସେ ଠିକା ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଜଣେଇକି ଦେଇଛନ୍ତି ନା ମନମୁଖୀ ଦେଇଛନ୍ତି?
ନାଇଁ। ସେ ମନମୁଖୀ ଦେଇଛନ୍ତି। ଯଦି ସେ ଦେବାର ଥିଲା, ଗୋଟେ ଡେଟ୍ ବାହାର କରିଥାନ୍ତେ ଆଉ ଗୋଟେ ଡେଟ୍ରେ ସମସ୍ତଙ୍କ ପ୍ରତି ଗ୍ରାମରେ, ଆମର ତିନିଟା ଗାଁ ଅଛି, ତିନିଟା ଗାଁରେ ସେମାନେ ନୋଟିସ୍ ଛାପି ଦେଇଥାନ୍ତେ। ସମସ୍ତଙ୍କୁ ଅବଗତ କଲା ପରେ ସେଦିନ ଅକ୍ସନ୍ କରିଥିଲେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସ୍ୱୀକାର କରିଥାନ୍ତୁ।